ନଜର ପକାଇବା ଆଉ ଏକ ଖବର ଉପରେ। କେନ୍ଦୁଝର ହାଟଡିହିରେ ରାସ୍ତା କଡ଼କୁ ଓଲଟିଲା ବସ୍। ବସ୍ ରାସ୍ତା କଡ଼କୁ ଓଲଟିବା ଫଳରେ 4 ଜଣ ଆହତ ହୋଇଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବସ୍ରେ ମୋଟ 40 ଜଣ ଯାତ୍ରୀ ଥିଲେ। କେନ୍ଦୁଝର ହାଟଡିହିରେ ରାସ୍ତା କଡ଼କୁ ବସ୍ ଓଲଟି ପଡ଼ିଛି, ତାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। 40 ଜଣ ଯାତ୍ରୀ ଥିଲେ ଏହି ବସ୍ରେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଅଛନ୍ତି। ତେବେ କିଶୋର, କେଉଁ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ କେତେ ଆହତ ହୋଇଛନ୍ତି ଏଥିରେ? କିଶୋର, ଆପଣ ଶୁଣିପାରୁଛନ୍ତି? ତେବେ କିଶୋର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଏକ ଦୁର୍ଘଟଣା ଘଟିଯାଇଛି, ରାସ୍ତା କଡ଼କୁ ବସ୍ଟି ଓଲଟି ପଡ଼ିଛି, କେତେବେଳେ ଏହି ଦୁର୍ଘଟଣା ଘଟିଛି ଏବଂ କେତେ ଜଣ ପ୍ରକୃତରେ ଏଥିରେ ଆହତ ହୋଇଛନ୍ତି?
ହଁ ସ୍ୱସ୍ତିକା, ଆଜି ସକାଳ 9:15 ବେଳେ ବସ୍ଟି ଆନନ୍ଦପୁରରୁ ଭଦ୍ରକ ଯାଉଥିଲା। ଯାଉଥିଲା ପରେ ସେ ଚାରନାଳିଆ ଛକ ପାଖରେ ବସ୍ଟି ଭାରସାମ୍ୟ ହଲେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।
କଣ କାରଣ ରହିଥିଲା ଏନେଇ କୌଣସି ପ୍ରକାର ସୂଚନା ମିଳିପାରିଛି କି?
କିନ୍ତୁ ଯାହା ସୂଚନା ମିଳିଛି ଯେ ସେ ରାସ୍ତାରେ ଗୋଟେ ଗାଡ଼ିକୁ ସାଇଡ୍ ଦେବାକୁ ଯାଇକି ଡ୍ରାଇଭର ଏମିତି ଅସାବଧାନତାର ଓଲଟି ପଡ଼ିଛି।
ତେବେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି କି ଏବଂ କେତେ ଜଣ ଏଥିରେ ଆହତ ହୋଇଛନ୍ତି? ବସ୍ରେ କେତେ ଜଣ ଯାତ୍ରୀ ଥିଲେ?
ବସ୍ରେ ସମୁଦାୟ 40 ଜଣ ଯାତ୍ରୀ ଥିଲେ। ସେଇ 40 ଜଣ ଯାତ୍ରୀ ଭିତରୁ ସାମାନ୍ୟ 4-5 ଜଣ ଇଞ୍ଜୁର୍ଡ ହେଇଛନ୍ତି, ଯୋଉ 4-5 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଖାନାକୁ ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। ଏବଂ ପୋଲିସ ଆସି ବସ୍ଟିକୁ ମଧ୍ୟ ଜବତ କରିଛି। କିନ୍ତୁ ଡ୍ରାଇଭର ଏବଂ ହେଲ୍ପର ଓ ତା କଣ୍ଡକ୍ଟର ମଧ୍ୟ ଫେରାର ହୋଇଯାଇଛନ୍ତି, ସେଠି କେହି ନାହାନ୍ତି। ଏଇ ବସ୍ଟି ସାଧାରଣତଃ ବିଶେଷ କଲେଜ ଛାତ୍ରୀ ଏବଂ ଛାତ୍ରମାନେ ଯାଇଥାନ୍ତି କଲେଜକୁ। ସେମାନଙ୍କ ଭିତରେ ମଧ୍ୟ 2 ଜଣ ଛାତ୍ରୀ ଅଛନ୍ତି ଯିଏକି ଇଞ୍ଜୁର୍ଡ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ହାଟଡିହି ପ୍ରତିନିଧି କିଶୋର ଆଚାର୍ଯ୍ୟ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଆମ ପ୍ରତିନିଧି କହୁଥିଲେ ଯେ ସକାଳ 9:15ରୁ 9:30 ଭିତରେ ଏଭଳି ଏକ ଦୁର୍ଘଟଣା ଘଟିଛି। କେନ୍ଦୁଝର ହାଟଡିହିରେ ରାସ୍ତା କଡ଼କୁ ବସ୍ଟି ଓଲଟି ଯାଇଛି। ଆଉ ଗୋଟିଏ ଗାଡ଼ିକୁ ସାଇଡ୍ ଦେବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। 4ରୁ 5 ଜଣ ଆହତ ହୋଇଛନ୍ତି ଏବଂ ବସ୍ରେ 40 ଜଣ ଯାତ୍ରୀ ଥିଲେ।